ଆମେ ଯେନ୍ସି ବି ଗାଁକେ ଯାଉଛୁ, ସେ ଗାଁରେ କିଛି ନା କିଛି ଗୋଟେ ବାପାଙ୍କର ସ୍ମୃତି ଥିସି, କିଛି ନା କିଛି ଲୋକ ଥିସନ୍, କେହି ନା କେହି ଗୋଟେ କହେସନ୍ କି ଇ ଜାଗାରେ ତମର ବାପା ଆସିଥିଲେ, ଏଟା କରୁଥିଲେ, ଆମେ ସାଙ୍ଗ ଥିଲୁ। ତ ସେଟା ମାନେ ଶୁଣିକିନା ବହୁତ କାନ୍ଦି ବି ଲାଗ୍ସି। ଆଉ ମତେ ମୋର କାନ୍ଦବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍, ନିଜେ ବି କାନ୍ଦି ପକାସନ୍। ତ ଏଇଟା ଗୋଟେ ସମ୍ପର୍କ ମୋର ବାପା ବନେଇକିନା ଯାଇଛନ୍ ଆପଣଙ୍କ ମାନଙ୍କର ସାଙ୍ଗେ, ସେଟା ଦେଖିକିନା ବହୁତ ଖୁସ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ହାନି ଆମର ପାଖେ ନାଇଁ ନ କହିକି। ଆପଣ ମା ମାନେ ହଉଛନ୍ ଆମର ଶକ୍ତିର ପ୍ରତୀକ, ଦୁର୍ଗା, କାଳୀ, ସରସ୍ୱତୀ। ସେମାନେ ମତେ ଆଶୀର୍ବାଦ କରଛନ୍, ସେମାନେ ଏକା ମୋର ଶକ୍ତି ହନ୍, ସେମାନେ ଏକା ମୋର ଧୈର୍ଯ୍ୟ ହନ୍। ଆଉ ମୁଇଁ ତାକର ଆଶୀର୍ବାଦ ନେଇକିନା ଆଗକେ ଯିମି। ଇହାନି ମୁଇଁ ଯେନ୍ ଦିନୁ ବିଜେଡିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ଆମର ବିଜେପି ବାଲା ମାନେ ମୋର ବିହାଘରକେ ନେଇକିନା ବହୁତ କିଛି କହୁଛନ୍। ସେଟା ପବ୍ଲିକ ପ୍ଲାଟଫର୍ମରେ ହଉ ୟା ଫିର ମିଡିଆରେ ହଉ, କେନ୍ସି ବି ଜାଗାରେ ହଉ, ସେମାନେ ମତେ ଅପମାନିତ କରବାର କିଛି ବି ଚାନ୍ସ ନାଇଁ ଛାଡ଼ବାର। ତ ମୁଇଁ ସେମାନକେ ଏତ୍କି କହିମି କି ଆପଣଙ୍କର ଘରେ ବି ମା ବହେନ ଅଛନ୍, ସେମାନେ କାଲିକା ଯଦି ରାଜନୀତିରେ ଆସିବେ ଆଉ ଏନ୍ତା କିଏ ଯଦି ଆକ୍ଷେପ କରବା, ମୁଇଁ ସେଟାକେ ଦୃଢ ନିନ୍ଦା କରମି। କହିଲେ କି ଏଇଟା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ନାଇଁ ଆସେ ନା, ଏଇଟା ଆମର ଭାରତର ପରମ୍ପରା ଏ। ତ ମୁଇଁ ହାତ ଯୋଡ଼ିକିନା ସମସ୍ତଙ୍କୁ ନିବେଦନ କରମି, କେନ୍ସି ବି ମହିଳା ମାନକେ ଅପମାନ ନାଇଁ କରୁନ୍। ଆପଣ ରାଜନୀତି ସ୍ତରରେ ଜାଣା କରୁଛନ୍ କରୁନ୍, ଜାଣା କହିବେ କହୁନ୍, ହେଲେ ବ୍ୟକ୍ତିଗତ ସ୍ତରରେ କିଛି ବି ନାଇଁ କହୁନ୍। ଆଉ ମୁଇଁ ଏତେ କହିମି କି ମୁଇଁ ଆପଣଙ୍କର ମାନଙ୍କର ଝିଏ, ଆପଣଙ୍କର ମାଟିର ଝିଏ ଆଉ ଆପଣଙ୍କର ବିଜୟ ବରିହାର ଝିଏ, ବର୍ଷା ସିଂ ବରିହା। ଆଉ ମୋର ଜୀବନ ଥିବାର ତକ ମୁଇଁ ଆପଣଙ୍କର ମାନଙ୍କର ସାଙ୍ଗେ ଥିମି। ମୋର ବାପା ଯେନ୍ତା 35 ବରଷ ତକ ଆପଣଙ୍କ ସାଙ୍ଗେ ଥିଲେ, ଆପଣଙ୍କର ସେବା କରୁଥିଲେ, ମୁଇଁ ବି ସବୁଦିନ ଆପଣଙ୍କ ସାଙ୍ଗେ ରହିକିନା ମୋର ଜୀବନ ଥିବାର ତକ ଆପଣଙ୍କ ମାନଙ୍କର ସେବା କରମି ଆଉ ଆପଣଙ୍କ ମାନଙ୍କର ସୁଖରେ ଦୁଃଖରେ ସବୁବେଳେ ଠିଆ ହେଇଥିମି। ମତେ ଆଶୀର୍ବାଦ କରିବେ ଆଉ ଆମର ଶଙ୍ଖ ଚିହ୍ନକେ ଗୋଟେ ଗୋଟେ ଭୋଟ ଦେବେ। ଧନ୍ୟବାଦ।
ମୁଁ ତ ଆପଣ ଶୁଣୁଥିଲେ ଯାହା ବର୍ଷା ଏହା ପୂର୍ବରୁ ଯୋଉଟା ସୋସିଆଲ ମିଡିଆରେ ଯାହା ତାଙ୍କର ରହିଥିଲା, କାଲି ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ, ସେଇ କଥାଟିକୁ ସେ ବର୍ତ୍ତମାନ କହୁଥିଲେ।
ଆପଣମାନେ ଶୁଣୁଥିଲେ ବର୍ଷାଙ୍କର ମୁହଁରୁ, ତାଙ୍କର ବାପାଙ୍କୁ ମନେ ପକାଲେ, ଗାଁ ଗଲେ କେନ୍ତା ତାଙ୍କୁ ଦୁଃଖ ଲାଗୁଛେ ସେ କଥା ବି କହିଲେ।
ସିଧାସଳଖ ମୁଖ୍ୟମନ୍ତ୍ରୀ ରହିଛନ୍ତି ମହେନ୍ଦ୍ର ସିଂ ମହେନ୍ଦ୍ର ବଢ଼େଇ, ମହେନ୍ଦ୍ର ବଢ଼େଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି ମଞ୍ଚ ଉପରେ ଆପଣ ଦେଖୁଛନ୍ତି।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯଦି ଆଜି ତାଙ୍କର ବାପା ଉପସ୍ଥିତରେ ସେ ଏନ୍ତା ଗୋଟେ ସଭାରେ ଆସିଥିତେ ବୋଲେ ତାଙ୍କର ବାପା କେତେ ଖୁସି ନାଇଁ ହେଇଥିତେ, ସେ ବିଷୟରେ ବି କହିଲେ।
ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନିଜର ବକ୍ତବ୍ୟ ରଖିଲେ। ପ୍ରାର୍ଥିନୀ ବର୍ଷା ବରିହା, ବର୍ଷା ସିଂ ବରିହା ସେ ତାଙ୍କର ବକ୍ତବ୍ୟ ରଖି ସାରିଛନ୍ତି।
ମୁଇଁ ମୋର ମା ମାନଙ୍କୁ ଅନୁରୋଧ କରୁଛେ, ଆପଣ ହୁଲାହୁଲି ଆଉ କରତାଲି ଦେଇକିନା ବର୍ଷାଙ୍କୁ ଆଶୀର୍ବାଦର ବର୍ଷା ଦଉନ୍।
ହୁଏତ ବର୍ତ୍ତମାନ ସେଇ ପ୍ରତୀକ୍ଷାର ସମୟ ଯେ ମୁଖ୍ୟମନ୍ତ୍ରୀ କଣ କହିବେ।
ମା ମାନଙ୍କୁ ଅନୁରୋଧ କରୁଛେ।